ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖିବାକୁ ପାଇବେ ଆଜି ମଲ୍ଲିକାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ହଁ ଦର୍ଶକ ବନ୍ଧୁ, ମଲ୍ଲିକା ତା ବୟଫ୍ରେଣ୍ଡ ସହିତ କଥା ହେଉଥିବ ଆଉ ସେ କଥା ହେଉଥିବାଟା ଆଦ୍ୟା ଦେଖିନେବ। ମଲ୍ଲିକା କଥା ହେଇ ସାରିବା ପରେ ଆଉ କିଏ ଦେଖିନି ତ ବୋଲି ଇଆଡ଼େ ସିଆଡ଼େ ଦେଖି ଡରିଯିବ। ଏପଟେ ଆଦ୍ୟା ଦେଖିନେବ ଓ ମଲ୍ଲିକା କାହା ସହିତ କଥା ହେଉଛି ବୋଲି ଦେଖିକି ଭାବିବ। ଆଉ ଆଦ୍ୟା ଭାବିବ କଥା କ'ଣ, ମଲ୍ଲିକା କାହା ସହିତ କଥା ହେଉଥିଲା, କଥା ହେଇ ସାରିବା ପରେ ଏତେ କାହିଁକି ଡରି ଯାଉଥିଲା। ଏହାପରେ ମଲ୍ଲିକା ଭିତରକୁ ଚାଲି ଆସିବ, ଆଦ୍ୟା ମଧ୍ୟ ଉପରୁ ତଳକୁ ଚାଲି ଆସିବ। ଆଦ୍ୟା ମଲ୍ଲିକା ସାମ୍ନାକୁ ଚାଲି ଆସିବ ଆଉ ମଲ୍ଲିକାକୁ ଦେଖି ମୁରୁକି ମୁରୁକି ହସିବ। ମଲ୍ଲିକାକୁ ଆଦ୍ୟା କହିବ, ତୁ ମଲ୍ଲିକା ଶୁଣିଥିବୁ ନିଶ୍ଚୟ, ଚୋରଘର ସବୁବେଳେ ଅନ୍ଧାର ରୁହେନି ବୋଲି। ଆଦ୍ୟା କଥା ଶୁଣି ମଲ୍ଲିକା ଚମକି ପଡ଼ିବ ଓ ମାନେ କ'ଣ, ତୁ କ'ଣ କହିବାକୁ ଚାହୁଁଛୁ ବୋଲି କହିବ। ଆଦ୍ୟା ମଲ୍ଲିକାକୁ କହିବ, ମାନେ କ'ଣ ତୁ ଜାଣିନୁ? ତୋ ଚେହେରାରୁ ଯୋଉ ରଙ୍ଗ ଉଡ଼ିଯାଇଛି, ତୋ କପାଳରେ ଦେଖାଯାଉଥିବା ଏଇ ଝାଳରୁ ଜଣା ପଡ଼ୁଛି ଯେ ତୁ କିଛି ନା କିଛି ନିଶ୍ଚୟ ଲୁଚାଇ ରଖୁଛୁ ମଲ୍ଲିକା ବୋଲି। ଆଦ୍ୟାର କଥା ଶୁଣିକି ମଲ୍ଲିକା ଡରିଯିବ ଓ ସେ ଆଦ୍ୟାକୁ କହିବ, ମୁଁ ଯାହା ବି କରୁଛି ତୁ ମୋ ଲାଇଫରେ କାହିଁକି ଆସୁଛୁ? ତୁ ମୋ ପାଖକୁ ଆନା, ମୋ ଠାରୁ ତୁ ଦୂରେଇ ରହ, ସେଥିରେ ତୋର ମଙ୍ଗଳ ହେବ ବୋଲି ସେ କହିବ। ମଲ୍ଲିକାର କଥା ଶୁଣିକି ଆଦ୍ୟା କହିବ, ମୁଁ ଠିକ୍ ସେହି କଥା ତୋତେ କହିବାକୁ ଚାହୁଁଛି ମଲ୍ଲିକା, ତୁ ଆମ ପରିବାର ଠାରୁ ଓ ମୋ ଠାରୁ ଆଉ ଅଂଶ ଠାରୁ ଦୂରେଇକି ରହ, ସେଇଥିରେ ତୋର ଭଲ ମଙ୍ଗଳ ଅଛି ବୋଲି କହିବ। ଆଦ୍ୟାର କଥା ଶୁଣିକି ମଲ୍ଲିକା କହିବ, ଶୁଣ ଆଦ୍ୟା, ମୋର ତୋ ପାଖରେ କି ତୋର ଏଇ ପରିବାର ପାଖରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଉ କହିବ, ମୋର କେବଳ ଅଂଶ ପାଖରେ ଇଣ୍ଟରେଷ୍ଟ ଅଛି। ତା କଥା ଶୁଣିକି ଆଦ୍ୟା ଚମକି ପଡ଼ିବ। ଆଉ ମଲ୍ଲିକା ଆଦ୍ୟାକୁ କହିବ, ଶୁଣ ଆଦ୍ୟା, ଅଂଶ କେବଳ ମୋର ବୋଲି ସେ ଆଦ୍ୟାକୁ କହିବ। ଆଉ କହିବ, ଯିଏ ମୋ ଆଉ ଅଂଶଙ୍କ ମଝିରେ ଆସିବାକୁ ଚେଷ୍ଟା କରିବ ତାକୁ ମୁଁ ଉଚିତ ଶିକ୍ଷା ଦେବି ବୋଲି ସେ କହିବ। ତା କଥା ଶୁଣିକି ଆଦ୍ୟା କହିବ, ତୁ ଭୁଲ କରୁଛୁ ମଲ୍ଲିକା, ତୁ କେବଳ ତୋର ସମୟ ନଷ୍ଟ କରି ଚାଲିଛୁ। କହିବ, ତୁ ଯାହାଙ୍କର ପଛରେ ପଡ଼ିବାକୁ ଚେଷ୍ଟା କରୁଛୁ ସିଏ ତ ତୋତେ କେବେ ବି ଆଖି ଉଠେଇକି ଚାହୁଁ ବି ନାହାନ୍ତି। ଆଉ ରହିଲା ତୁ ଅଂଶ ଆଉ ମୋ ମଧ୍ୟରେ ଫାଟ ସୃଷ୍ଟି କରିବା, ଏସବୁ ଚିନ୍ତାଧାରା ତୁ ତୋ ମୁଣ୍ଡରୁ କାଢ଼ିଦେ ମଲ୍ଲିକା ବୋଲି କହିବ। ଆଉ ଆଦ୍ୟା କହିବ, ମୋର ମୋ ପ୍ରେମ ଓ ମୋ ସ୍ୱାମୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ସେ ମୋତେ ଛାଡ଼ିକି ତୋ ପାଖକୁ କେବେ ବି ଯିବେନି ମଲ୍ଲିକା ବୋଲି ସେ କହିବ। ମଲ୍ଲିକା ଆଦ୍ୟାର କଥା ଶୁଣିକି କହିବ, ତୁ ଏମିତି ସ୍ୱପ୍ନ ଦେଖୁଥା ଆଦ୍ୟା, ଅଂଶ କେବଳ ପିଲାମାନଙ୍କ ପାଇଁ ତୋତେ ଏତେ ଭାଉ ଦେଉଛନ୍ତି, ତୋ ଉପରେ ଓ ତୋ ଭଳି ଗୋଟିଏ ଗାଉଁଲି ହାଉସ୍ ୱାଇଫ୍ ଉପରେ ଟିକେ ବି ଇଣ୍ଟରେଷ୍ଟ ନାହିଁ। ଏବେ ଆଦ୍ୟା କରିବ କ'ଣ? ସେ ମଲ୍ଲିକାର ଅସଲ ପରିଚୟ ସମସ୍ତଙ୍କ ସାମ୍ନାକୁ ଆଣିବା କଥା ନା ନୁହେଁ? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।